My channel. ତ ଆଜି ଆମେ ପାଟିଗଣିତର ଏକା ଆଉ ଗୋଟେ ନମ୍ବରକେ ସଲ୍ଭ କର୍ମା, ଠିକ୍ ଅଛି। ଦେଖ, ପ୍ରଶ୍ନ କାଣା ଦେଇଛି ଦେଖ। 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ହେଲା, ଆଉ 3ଟି କଲମ ଆଉ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତ କଲମ ଓ ପେନସିଲ୍ର ଦାମ କେତେ କେତେ ହେଇଛି ତୁମେ ବାହାର କର ବୋଲଛି, ହେଲା। ତ ଫାର୍ଷ୍ଟ କାମ କାଣା, ଆମେ ଧୀରେ ଧୀରେ କରି ଏଟାକେ ମାନେ ସିମ୍ପ୍ଲିଫାଏ କର୍ମା, ହେଲା। ମନେ କରାଯାଉ କଲମର ଦାମ ହେଲା ଏକ୍ସ ଆଉ ପେନସିଲ୍ର ଦାମ ହେଲା ୱାଇ, ହେଲା। ତ 5ଟି କଲମ ବୋଲଛେ ଇନ ବୋଲେ ଗୋଟେ କଲମର ଦାମ ଯଦି ଏକ୍ସ ହେଲା ବୋଲେ 5ଟି କଲମର ଦାମ କେତେ ହେବା? 5 ଗୁଣନ ଏକ୍ସ ହେଲା, ମାନେ କେତେ ହେବା? 5x, ଠିକ୍ ଅଛେ। ସେନ୍ତା ଯଦି ଗୋଟେ ପେନସିଲ୍ର ଦାମ ୱାଇ ହେଲା, 6ଟି ପେନସିଲ୍ର ଦାମ କେତେ ହେବା? 6 ଗୁଣନ ୱାଇ, that is କେତେ? 6y, ହେଲା। ତ ଆମକୁ ସେ କାଁ ବୋଲଛେ, 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶେଇ କେତେ ଟଙ୍କା ବୋଲଛେ? 9 ଟଙ୍କା ବୋଲଛେ। ବୋଲେ ଆମେ କାଣା ଲେଖ୍ମା? 5ଟି କଲମ ବୋଲେ କେତେ? 5x plus 6ଟି ପେନସିଲ୍ ବୋଲେ କେତେ? 6y, ମିଶିକିରି କେତେ ଟଙ୍କା ହେଉଛି? 9 ଟଙ୍କା, ହେଲା। ଏଇଟା ହେଲା ଆମର ଇକ୍ୱେସନ୍ 1, ଠିକ୍ ଅଛି। ତ ନେକ୍ସଟ ସେ ହିସାବରେ ଯଦି କର୍ମା ବୋଲେ 3ଟି କଲମ ଆଉ 2ଟି ପେନସିଲ୍ ବୋଲେ କେତେ ଲେଖ୍ମା ଆମେ? 3ଟି କଲମ ବୋଲେ 3x plus 2ଟି ପେନସିଲ୍ ବୋଲେ 2y, ମିଶିକିରି କେତେ ଟଙ୍କା ବୋଲଛେ? 5 ଟଙ୍କା। ଏଇଟା ହେବା ତୁମର ଇକ୍ୱେସନ୍ 2, ହେଲା। ଏହାନି ଏଟାକେ ଅପସାରଣ ପ୍ରଣାଳୀରେ ସଲ୍ଭ କର୍ମା, ହେଲା। ଯଦି ଆମେ ଏକ୍ସ ପଦ କଟାମା, କାଁ କର୍ମା? ଇ 3କେ ନେଇକରି ଇକ୍ୱେସନ୍ 1ରେ ଗୁଣନ କରିଦେମା ଆର୍ 5କେ ନେଇକରି ଇକ୍ୱେସନ୍ 2ରେ ଗୁଣନ କରିଦେମା, ଠିକ୍ ଅଛି। ଇକ୍ୱେସନ୍ 1 ଗୁଣନ 3 କେତେ ହେବା? 3 ପଞ୍ଚା 15 ଏକ୍ସ ପ୍ଲସ୍ 3 ଛକ 18 ୱାଇ ସମାନ 3 ନୂଆ 27, ହେଲା। ଇକ୍ୱେସନ୍ 2 ଗୁଣନ 5 କେତେ ହେବା? 5 ତିରି 15 ଏକ୍ସ ପ୍ଲସ୍ 5 ଦୁଣେ 10 ୱାଇ ଇକ୍ୱାଲ୍ସ ଟୁ 5 ପଞ୍ଚା 25। ଅପସାରଣ କରିଦେମା, ଏଟା ହେଇଯିବା ମାଇନସ୍, ଏଟା ହେଇଯିବା ମାଇନସ୍, ଏଟା ହେଇଯିବା ମାଇନସ୍, ହେଲା। 15x minus 15x କଟିଗଲା, ଏଟା କେତେ ରହିଲା? ଏ ସଲ୍ଭ କର୍ମା, ଏଟା ପ୍ଲସ୍ ଅଛି ବୋଲେ 18 ୱାଇରୁ 10 ୱାଇ କଟିଲେ କେତେ ହେବା? 18ରୁ 10 କଟିଲେ 8 ୱାଇ। ଏଟା ପ୍ଲସ୍ ଏଟା ମାଇନସ୍ ଅଛି ବୋଲେ 27ରୁ 25 କଟିଲେ କେତେ ହେବା? 2, ହେଲା। 8 ୱାଇ ସମାନ ଯଦି 2 ହେଲା ବୋଲେ ୱାଇ ସମାନ କେତେ ହେବା? 2 by 4, sorry, 2 by 8। ଏଟା ଯଦି କଟେଇଦେମା କେତେ ହେବା? 1 ବାଇ 4, ହେଲା। ଠିକ୍ ଅଛେ। ତ ଏବେ ୱାଇର ଭ୍ୟାଲୁକେ ଆମେ କାଁ କର୍ମା? ଇକ୍ୱେସନ୍ 1ରେ ପୁଟ୍ କରିଦେମା, ହେଲା। ଇକ୍ୱେସନ୍ 1ଟା କେତେ? 5x plus 6y equals to 9। Y ଜାଗାରେ ଆମେ କେତେ ଲେଖ୍ମା? 1 ବାଇ 4। ତ 5x plus 6 into 1 by 4 equals to 9। 5x ସମାନ 6, sorry, 5x plus କଟଲା, ଏଇଟା କେତେ ହେବା? 3 2 3 by 2 ସମାନ 9। 5x ସମାନ ଏଟାକେ ଆର ସାଇଡ଼୍କେ ନେଇଯାଉଁ, 9 ମାଇନସ୍ 3 by 2। 5x ସମାନ 2 ହେଲେ ତଲେ ଏଇନ କେତେ ହେବା? 9 ଦୁଣେ 18 minus 3, that is equals to 15 by 2। ଆଚ୍ଛା, 5x ସମାନ ହେଲା 15 ବାଇ 2, x ସମାନ କେତେ ହେବା? 15 ବାଇ 2 ଇଣ୍ଟୁ 5। ଏଟା ଗୁଣନ ହେଇକରି ଥିଲା କି ନି? ଏଟା ଆରେ ସାଇଡ଼୍ରେ କାଣା ହେଇଯିବା? ତଲେ ଯାଇକରି ଗୁଣନ ହେଇଯିବା, ବୁଝିପାରିଲ? 15 ବାଇ କେତେ ହେବ? 5 ଦୁଣେ 10, କଟିଗଲେ 5 ତିରି 5 ଦୁଣେ କେତେ ହେଲା? 3 ବିଭକ୍ତକ 2, ହେଲା। କାଣା ବାହାରିଲା ଆମର? ଏକ୍ସ ବାହାରିଲା 3 ବିଭକ୍ତକ 2 ଆର୍ ୱାଇ ବାହାରିଲା 1 ବିଭକ୍ତକ 4। ଆଚ୍ଛା ପିଲେ, ଏଇ ଜାଗାରେ ତ ଆମକୁ ପେନସିଲ୍ର ଦାମ କେତେ ବୋଲছে? ଦାମ କେତେ ବୋଲছে, କାଁ କରବ? ଏଟାକେ ଆମକୁ କାଁ କରମାର ଅଛେ? ଦଶମିକ କରିଦେମା, ଠିକ୍ ଅଛେ। ହରଣ କରିଦିଅ, 3 ହରଣ 2 କେତେ ହେବା? 2 1 2, 3 2 କଟିଲା 1, ହେଲା। ଏଇଟା କେନ୍ତେ ଲେଖସନ୍?
1.1 ବିଭକ୍ତକ 2 ହେଲା ବା 1.5 ହେଲା। ଏଇଟା କେତେ ହେବା? 0.25 ବା କେତେ ହେବା? 25 ପଇସା ହେଲା। ଗୋଟେ ଦାମ ହେବା ଆମର କଲମର ଦାମ ହେବା 1.5 ଟଙ୍କା ଆଉ ତୁମର ପେନସିଲ୍ର ଦାମ ହେବା 25 ପଇସା ହେଲା। ତ ଏବେ ଦେଖମା ନେକ୍ସଟ ନମ୍ବର ହେଲା। କାଣା କହିଛି ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲା। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ବୋଲେ ବର୍ତ୍ତମାନ ତାଙ୍କର ବୟସ କେତେ ଯେ ଆମେ ବାହାର କର୍ମା ହେଲା। ତ କାଣା ନେଇଯିମା, ମନେ କରାଯାଏ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ପିତାଙ୍କ ବୟସ ହେଲା କେତେ? ଏକ୍ସ, ଆଉ ପୁତ୍ରର ବୟସ ହେଲା ୱାଇ ହେଲା। ପ୍ରଶ୍ନ ଆମକୁ କାଣା କହିଛେ? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣା ବୋଲେ ଏକ୍ସଟା ତାର କେତେ ଗୁଣା? 3 ଗୁଣା ବୋଲେ 3 ୱାଇ, ଏକ୍ସ ସମାନ 3 ୱାଇ। ଯଦି ଆମେ ଏଟାକେ ଇଆଡ଼କେ ଆନି ଆସମା କାଣା ହେଇଯିବା? ଏକ୍ସ ମାଇନସ୍ 3 ୱାଇ ସମାନ 0। ଦେଖ, ଏନ ଆମେ ଇକ୍ୱେସନ୍ଟି ଆମକୁ ମିଳିଗଲା, ଇକ୍ୱେସନ୍ 1 ହେଲା। ତାପରେ କାଣା ବୋଲଛେ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ ହେଲା। 12 ବର୍ଷ ପରେ ବୋଲଛି, ବୋଲେ 12 ବର୍ଷ ପରେ ବେଲେ ଏକ୍ସ ପ୍ଲସ୍ 12। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ ବେଲେ ଏତିକି ସମାନ କେତେ ହେବା? ପୁତ୍ର ବୟସର କେତେ ଗୁଣ ହେବା? ତାର କେତେ ଗୁଣ ହେବା? 2 ଗୁଣ ହେବା, 2 ୱାଇ ହେଲା। ଇନେ ଯଦି ଆମେ ଗୋଟେ କାମ କରୁ, ଇଟାକେ ଇଆଡ଼କେ ଆନି ଆସମା, କେତେ ହେବା? X plus 12 minus 2 y ସମାନ 0। ଠିକ୍ ସେ ଟିକେ ଲେଖିଦଉଁ, x minus 2 y plus 12 ସମାନ 0। ଏଇଟା ହେଇଗଲା ଆମର ଇକ୍ୱେସନ୍ 2 ହେଲା। ଦୁଇଟା ଇକ୍ୱେସନ୍ ପାଇଗଲା, ଦୁଇଟା ଇକ୍ୱେସନ୍ ଅପସାରଣ କରିଦେଲେ ଖେଲ ଖତମ। ଠିକ୍ ଅଛି। ଦେଖ, ଇକ୍ୱେସନ୍ 1 କେତେ? ଏକ୍ସ ମାଇନସ୍ 3 ୱାଇ ସମାନ 0 ହେଲା। ଇକ୍ୱେସନ୍ 2 କେତେ? X minus 2 y plus 12 ସମାନ 0 ହେଲା। ଅପସାରଣ କରିଦେମା, କାଣା ହେବା? ଏଇଟା ହେବ ମାଇନସ୍ ହେଇଯିବା, ଏଇଟା ହେଇଯିବା ପ୍ଲସ୍, ଏଇଟା ହେଇଯିବା ମାଇନସ୍, ଦୁଇଟା କଟିଗଲା, କେତେ ହେଲା? Minus 3 y plus 2 y minus 12 ସମାନ 0 ହେଲା। ହେଲା, ଏନ କେତେ ହେଉଛି ଦେଖ, ଦୁଇଟା ସଲ୍ଭ କଲେ କେତେ ହେବା? Minus 3 y plus 2 y minus ବାଲା ବଡ଼ ଅଛି, ମାଇନସ୍ 1 ୱାଇ ସମାନ, ଏଟା ଆର ଆଡ଼କେ ଡେଗେଇ ଦେବୁ, କେତେ ହେଇଯିବା? 12 ହେଇଯିବା ହେଲା। ବୋଲେ ୱାଇ ସମାନ କେତେ ହେବା? 12 ବାଇ ମାଇନସ୍ 1 ସମାନ ମାଇନସ୍ 12। ଦେଖ, ଏଇ ଜାଗାରେ ଯେନ୍ ମାଇନସ୍ 12 ଦେଇଛି, ଆମେ ମାଇନସ୍ 12 ନେଲେ କେତେ ଲେଖ୍ମା? ମାଇନସ୍ 12ର ମଡ୍ୟୁଲ୍କେ ନେଇଯିମା ବା ଖାଲି 12 ଲେଖ୍ମା। କାଁ ହେଲା ଯେ ବୟସ କେବେ ମାଇନସ୍ରେ ହେଇପାରିବ ନାହିଁ। ତ ଏ ଜାଗାରେ କେତେ ୱାଇକେ କେତେ ନେମା? 12 ବୋଲି ଆମେ ନେମା। ଠିକ୍ ଅଛି। ଏଟାକେ ଆମେ ଏବେ ପକାଇଦେମା ଇକ୍ୱେସନ୍ 1ରେ। ଇକ୍ୱେସନ୍ 1 କେତେ ଦେଇଛି ବୁଝିପାରିଲ ତ? ବୟସ କେବେ ମାଇନସ୍ରେ ହେଇ ନାଇପାରେ, ସେଥିଲାଗି ଯେନ୍ ମାଇନସ୍ 12 ବାହାରିଲା ଆମେ ସେଟାକେ 12 ବୋଲି ନେମା ହେଲା। ଏଟାକେ ଆମେ ଇକ୍ୱେସନ୍ 1ରେ ପକାଇଦେମା। ଇକ୍ୱେସନ୍ 1ଟା କେତେ? ଏକ୍ସ ମାଇନସ୍ 3 ୱାଇ ସମାନ 0 ହେଲା। ୱାଇ କେତେ ବାହାରିଲା ଆମର? 12 ବାହାରିଲା ବେଲେ କେତେ ହେବା? ଏକ୍ସ ମାଇନସ୍ 3 ଇଣ୍ଟୁ 12 ସମାନ 0। ଏକ୍ସ ମାଇନସ୍ 12 ତିରି 36 ସମାନ 0। ବୋଲେ ଏକ୍ସ ସମାନ କେତେ ବାହାରବା? 36 ହେଲା। ତ କାଣା ବାହାରିଲା? ପିତାଙ୍କ ବୟସ ବା ଏକ୍ସ ସମାନ କେତେ ବାହାରିଲା? 36 ବାହାରିଲା। ପୁତ୍ର ବୟସ ବା ୱାଇ ସମାନ 12 ବାହାରିଲା ହେଲା। ଦେଖ, ଆମର କ୍ୱେଶ୍ଚନ୍ ହିସାବରେ ଠିକ୍ ସେ ମିଶୁଛି କି ଦେଖ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ଠିକ୍ ହେଉଛି କି ନି? ପିତାଙ୍କ ବୟସ 36 ଆର୍ ପୁତ୍ର ବୟସ 12 ବେଲେ 12 ତିରି 36, ଠିକ୍ ଅଛି ହେଲା। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଦେଖ, 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଥିବା? 48 ହେଇଥିବା। ପୁତ୍ରର ବୟସ କେତେ ହେଇଥିବା? 24 ହେଇଥିବା। 2 ଗୁଣା ହେଉଛି କି ନି? ତ ଆମର ଆନ୍ସର୍ ଠିକ୍ ଅଛି। ଠିକ୍ ହେଲା।
ତ ଏବେ 13 ନମ୍ବର ଦେଖମା। ହେଲା, ପ୍ରଶ୍ନ କାଁ ବୋଲଛେ ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ ବୋଲছে। ହେଲା, ତାପରେ କାଁ ବୋଲছে ଦେଖ ଫେର, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ବୋଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ବୋଲছে। ହେଲା, ତ ଦେଖ ଫାଷ୍ଟ ଗୋଟେ ଆୟତକ୍ଷେତ୍ର କେନ୍ତା ହେଇଥିସି, ଏ ଟାଇପ୍ରେ ଥିସି। ହେଲା, ତ କାଁ ବୋଲଛି ସେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆମେ ନେଇଯାଉଁ, ମନେକର ନେଇଯାଉଁ ଏକ୍ସ ନେଇଯାଉଁ ଆର୍ ପ୍ରସ୍ଥ ନେଇଯାଉଁ ୱାଇ। ହେଲା, ଯଦି ମୁଇଁ ଦୈର୍ଘ୍ୟକେ ଏକ୍ସ ଆର୍ ପ୍ରସ୍ଥକେ ୱାଇ ନେମି, ତାର କ୍ଷେତ୍ରଫଳ କେତେ ହେବା? କେତେ ହେବା? ଏକ୍ସ ଗୁଣନ ୱାଇ ସମାନ କେତେ ହେବା? ଏକ୍ସ ୱାଇ ହେଇଯିବା, ହେବା କି ନି? ତ ଦେଖ ଏବେ ପ୍ରଶ୍ନକେ ଦେଖ, ସେ କାଁ ବୋଲଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ବେଲେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇଲେ କେନ୍ତା ହେଲା? ଏକ୍ସ ମାଇନସ୍ 5 କରିଦେଲା। ହେଲା, ଓ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ପ୍ରସ୍ଥକୁ ଯଦି 3 ସେଣ୍ଟିମିଟର କାଣା କରିଦେମା, 3 ସେଣ୍ଟିମିଟର କାଣା କରିଦେମା, ୱାଇ ପ୍ଲସ୍ 3 ବଢ଼େଇ ଦେମା। ହେଲା, ବୋଲେ କାଣା ହେବା ବୋଲଛି, ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଏଟା କ୍ଷେତ୍ରଫଳ ବୋଲେ କ୍ଷେତ୍ରଫଳ କେତେ କମିଯିବ ବୋଲଛି? 9। ବେଲେ ଏକ୍ସ ମାଇନସ୍ 5 ଗୁଣନ ଏକ୍ସ ୱାଇ ପ୍ଲସ୍ 3 ସମାନ ଏକ୍ସ ୱାଇ ମାଇନସ୍ 9। ହେଲା, ବେଲେ ଏଟାକେ ଆମେ ସଲ୍ଭ କରିକି ଇକ୍ୱେସନ୍ ବାହାର କର୍ମା। କେତେ ହେବା ଦେଖ, x into y plus 3 minus 5 into y plus 3 ସମାନ ଏକ୍ସ ୱାଇ ମାଇନସ୍ 9। ହେଲା, କେତେ ହେବା ଏଇଟା? X y plus 3x minus 5y plus, sorry, minus plus minus 9 ହେଇଯିବା। ହେଲା, minus plus minus minus plus minus, ହେଲା, ସମାନ ଏକ୍ସ ୱାଇ ମାଇନସ୍ 9। ହେଲା, କେନ ଗୋଟେ ଭୁଲ କଲି ନ। ହଁ, ଦେଖ ଇନ ହେଇଯିବା କେତେ? ମାଇନସ୍ 15 ସମାନ ଏକ୍ସ ୱାଇ ମାଇନସ୍ 9। ହେଲା, କେତେ ହେବା ଦେଖ, ଗୋଟେ କାମ କରୁ, ଇ ଏକ୍ସ ୱାଇ କେ ଆମେ ଆର୍ ଆଡ଼କେ ନେଇଯାଉ। ହେଲା, ଏଇଟା କେତେ ହେବା? 3x minus 5y minus 15 ସମାନ, ଆଉ ଇ 9 କେ ଇଆଡ଼କେ ଆନି ଆସୁ, ସୁବିଧା ହେବା ଆମକୁ, ନାଇଁ କେଁ? ବୋଲେ ଏଇଟା ମାଇନସ୍ ଅଛି, ଇଆଡ଼କେ ଆସିଲେ କାଣା ହେଇଯିବା? ପ୍ଲସ୍ 9 ସମାନ ଏକ୍ସ ୱାଇ। ଏଇଟା ଇ ଏକ୍ସ ୱାଇ ପ୍ଲସ୍ ଥିଲା, ଆର୍ ଆଡ଼େ ଗଲେ କାଣା ହେଇଯିବା? Minus x y। X y x y କଟିଗଲା। ହେଲା, ହେଲେ କେତେ ହେଲା ଦେଖ, 3x minus 5y, ଏଇଟା ସଲ୍ଭ କଲେ କେତେ ହେବା? ମାଇନସ୍ 6 ସମାନ ଏକ୍ସ ୱାଇ ଏକ୍ସ ୱାଇ ଦୁଇଟା କଟିଗଲା ବେଲେ କେତେ ରହିଲା? 0। ହେଲା, ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ଅଛି। ତ ନେକ୍ସଟ କାଣା କହିଛି ଯେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ସେଣ୍ଟିମିଟର ବଢ଼ିଯାଏ ବୋଲছে। ବୋଲେ ଦୁଇଟା ବଢ଼େଇছে ଇହାଦେ, କାଣା କାଣା ବଢ଼େଇଛେ? ଆମର ଦୈର୍ଘ୍ୟକେ ବଢ଼େଇଛେ କେତେ? 3 ସେଣ୍ଟିମିଟର। ଆଉ ପ୍ରସ୍ଥକେ କେତେ ବଢ଼େଇଛେ? 2 ସେଣ୍ଟିମିଟର। ଦୁଇଟା ବଢ଼ାବାର ଦ୍ୱାରା କାଣା ହେଇଛେ? କ୍ଷେତ୍ରଫଳ କେତେ ବଢ଼ିଛେ? 67 ବର୍ଗ ସେଣ୍ଟିମିଟର। ହେଲା, ତ ଏଇଟା ବି ଗୋଟେ ଇକ୍ୱେସନ୍ ବାହାର କରୁଁ, ଏଇଟା ବି ସେମ୍ ଜିନିଷ କର୍ମା, ଏକ୍ସ ଗୁଣନ ୱାଇ ପ୍ଲସ୍ 2 ପ୍ଲସ୍ 3 ଗୁଣନ y plus 2 ସମାନ xy plus 67। ହେଲା, କେତେ ହେଉଛି ଏଇଟା? Xy plus 2x plus 3y plus 6 equals to xy plus 67। ହେଲା, xy କେ ଆରେ ଆଡ଼କେ ନେଇଯିମା ବୋଲେ କେତେ ହେବା? 2x plus 3y, 67 କେ ଇଆଡ଼କେ ଆନି ଆସୁଁ, ପ୍ଲସ୍ 6 ମାଇନସ୍ 67 ସମାନ xy minus xy, xy xy କଟିଗଲା, 2x plus 3y minus 61 ସମାନ 0। ଏଇଟା କେତେ ହେବା? 61 ହେବା କି ନି? 67ରୁ 6 କଟିଯିବା, କେତେ ହେବା? 61। ହେଲା, ଏଇଟା ହେବା ଆମର ଇକ୍ୱେସନ୍ ନମ୍ବର 2। ହେଲା, ତ ଇକ୍ୱେସନ୍ ନମ୍ବର 1 କେତେ ଥିଲା? 3x minus 5y minus 6। କେତେ? 3x minus 5y minus 6 ସମାନ 0। ଏଇଟା ଆମର ଇକ୍ୱେସନ୍ 1 ଥିଲା। ଇକ୍ୱେସନ୍ 2 କେତେ ବାହାରିଲା? 2x plus 3y minus 61 ସମାନ 0। ଏଇଟା ବାହାରିଲା ଆମର ଇକ୍ୱେସନ୍ 2। ହେଲା, ଦେଖ ଅପସାରଣ କର୍ମା ଇହାଦେ ବୋଲେ କାଁ କର୍ମା? ଏ 2 କେ ଇକ୍ୱେସନ୍ 1ରେ ଗୁଣନ କର୍ମା, ଏ 3 କେ ଇକ୍ୱେସନ୍ 2ରେ ଗୁଣନ କରିଦେମା। ଠିକ୍ ଅଛି, x ପଦ ଆମର ସମାନ ହେଇଯିବା, ହେ କି ନି? ବୋଲେ ଇକ୍ୱେସନ୍ 1 ଗୁଣନ 2 ବୋଲେ କେତେ ହେବା ଦେଖ, 2 3 6, 6x minus 2 ପଞ୍ଚା 10y minus 6 ଦୁଣେ 12 ସମାନ 0। ଇକ୍ୱେସନ୍ 2ରେ କେତେ ଗୁଣନ କରିଦେମା? 3, 3 ଦୁଣେ 6x plus 3 3 9y minus 61 into 3 କେତେ ହେବା? 6 3 18, 183 ସମାନ 0। ହେଲା, ଅପସାରଣ କରିଦେମା, ଏଇଟା ମାଇନସ୍ ହେଇଯିବା, ଏଇଟା ମାଇନସ୍ ହେଇଯିବା, ଏଇଟା ପ୍ଲସ୍ ହେଇଯିବା। ହେଲା, ଦୁଇଟା କଟଲା, ଏଇଟା ଦୁଇଟା କାଟିଦେଲା, ମାଇନସ୍ 19y, ଏଇଟା କେତେ ହେଇଯିବା? ପ୍ଲସ୍ 171, 171 ହେବା ନାଇଁ, ସମାନ 0। ତ ଏବେ କାଁ କର୍ମା? 171 କେ ଆଡ଼େ ଦେମା, ମାଇନସ୍ 19y ସମାନ 171 ହେଇଯିବା। ବୋଲେ y ସମାନ କେତେ ହେବା? 171 ବାଇ 19, ସରି ମାଇନସ୍ ଛାଡ଼ି ଦେଉଛେ। ବୋଲେ କେତେ ହେବା? ମାଇନସ୍ ମାଇନସ୍ କଟଲା, 19 ଇଣ୍ଟୁ ଏତିକି କେତେ ହେବା? 9। ହେଲା, ବୋଲେ y ସମାନ କେତେ ବାହାରିଲା? 9 ବାହାରିଲା। ଆଚ୍ଛା, y ସମାନ ଯଦି 9 ବାହାରିଲା ବୋଲେ y ର ଭ୍ୟାଲୁ କେ କେନ ପୁଟ୍ କରିଦେମା ଇକ୍ୱେସନ୍ 1 ରେ। ବୋଲେ ଇକ୍ୱେସନ୍ 1 କେତେ ଅଛେ? 3x minus 5y minus 6 ସମାନ 0 ଅଛେ। ଆଇছে 3x minus 5 into 9 minus 6 ସମାନ 0। 3x minus କେତେ ବାହାରିଲା? 5 45 ମାଇନସ୍ 6 ସମାନ 0। 3x ରେ କେତେ ହେବା? ମାଇନସ୍ 51 ସମାନ 0। 3x ସମାନ 51, x ସମାନ 51 ବାଇ 3, 3 1 3, 3 ସତା 21, 17। x କେତେ ବାହାରିଲା? 17। ତ x ସମାନ ହେବା 17, y ସମାନ ହେବା 9। ହେଲା, ବୋଲେ ତୁମର ଦୈର୍ଘ୍ୟ ବାହାରିଲା 17 ସେଣ୍ଟିମିଟର ଆଉ ପ୍ରସ୍ଥ ବାହାରିଲା 9। ବୋଲେ କ୍ଷେତ୍ରଫଳ ତୁମର କେତେ ବାହାରବା? 17 ଇଣ୍ଟୁ 9, ସତା 63, 6, 9 1 9 6, 15 ବର୍ଗ ସେଣ୍ଟିମିଟର ହେଲା। ତ ଏବେ ଆସିଲା ନମ୍ବର 14 ହେଲା। ଏ ନମ୍ବର ମାନେ ଦେଖ, ଟିକେ ଟିକେ ବୁଝିଲା ନମ୍ବର ହେଲା, ଟିକେ ଧ୍ୟାନ ସେ କରବ ବୋଲେ ହେବା ହେଲା, କିଛି ନାଇଁ ଫିର୍ ବି ଦେଖ ବୋଲେ ଆରାମସେ ହେବା ହେଲା। ପ୍ରଶ୍ନ ଦେଖ କାଣା ବୋଲଛି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ହେଲା। ତ ଫାର୍ଷ୍ଟ କାଣା ବୋଲଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ସେ ଗୋଟେ କାର୍ଯ୍ୟ କେତେ ଦିନ ଶେଷ କରସନ୍? 5 ଦିନରେ। ତ ମନେ କରାଯାଉ ଜଣେ ପୁରୁଷ ଗୋଟେ କାମକେ ଗୋଟେ ଦିନ ଏକ୍ସ କାମ କରସି ହେଲା। ଗୋଟେ ଦିନ ସେ କେତେ କାମ କରସି? ଏକ୍ସ କାମ କରସି। ଆଉ ଗୋଟେ ସ୍ତ୍ରୀଟେ ସେ ଗୋଟେ ଦିନ କେତେ କାମ କରସି? ୱାଇ କାମ କରସି ହେଲା। ଏତିକି ଧ୍ୟାନ ସେ ବୁଝ, ଗୋଟେ ପୁରୁଷ ଗୋଟେ ଦିନରେ ଏକ୍ସ କାମ କରସି ଆର୍ ଗୋଟେ ସ୍ତ୍ରୀ ଗୋଟେ ଦିନରେ ୱାଇ କାମ କରସି। ହେଲେ ଏନୁ ପ୍ରଶ୍ନ କାମ ଦେଖ, ଦୁଇ ଜଣ ପୁରୁଷ ହେଲା ଆଉ ତିନି ଜଣ ସ୍ତ୍ରୀ ଲୋକ ଗୋଟେ କାମକେ 5 ଦିନେ ସାରସନ୍ ହେଲା। ବୋଲେ ଗୋଟେ ପୁରୁଷ ଯଦି ଏକ୍ସ କାମ କରୁଛି, ଦୁଇ ଜଣ ପୁରୁଷ କେତେ କାମ କରିବେ? 2 ଗୁଣନ ଏକ୍ସ ହେଲା, ମାନେ କେତେ ହେବା? 2x। ବୋଲେ ଗୋଟେ ଦିନ ଦୁଇ ଜଣ ପୁରୁଷ 2x କାମ କରୁଛନ୍ ବୋଇଲେ 5 ଦିନେ କେତେ କରିବେ? 2x ଗୁଣନ 5 କେତେ ହେବା? 10x। ବୁଝିପାରିଲ? ସେନ୍ତା ଯଦି ସ୍ତ୍ରୀମାନଙ୍କଟା ଦେଖ୍ମା ବେଲେ ତିନି ଜଣ ସ୍ତ୍ରୀ ବେଲେ 3y। ବୁଝିପାରିଲ କି ନି? କେତେ ଦିନ କାମ କରୁଛନ୍? 5 ଦିନ ଗୁଣନ 5 କେତେ ହେଉଛି? 15y। ବୁଝିପାରିଲ? ବେଲେ 10x plus 15y ଗୋଟେ କାମ ସାରୁଛନ୍ ହେଲା। ଗୋଟେ କାମକେ ସାରବା ଲାଗି କେତେ ଲୋକ ଦରକାର ହେଉଛି? 10x plus 15y ଦରକାର ହେଉଛି। ବୁଝିପାରିଲ କି ନି? ତ ଠିକ୍ ସେନ୍ତା ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ କରିବେ ହେଲା। ଚାରି ଜଣ ପୁରୁଷ ବେଲେ ଏ ହିସାବେ କରବ, ଚାରି ଜଣ ପୁରୁଷ ବେଲେ କେତେ? 4x। କେତେ ଦିନ ସାରି ପାରୁଛନ୍? 2 ଦିନ ବେଲେ ଇଣ୍ଟୁ 2 ସମାନ କେତେ ହେଉଛି? 8x। ବେଲେ 8x plus ସ୍ତ୍ରୀ ଜଣଙ୍କର ସେମାନଙ୍କର କେତେ? ୱାଇ ବେଲେ 9y, ସେମାନେ ବି 2 ଦିନ କାମ କରୁଛନ୍। 9y ଗୁଣନ 2 ସମାନ କେତେ ହେଉଛି? 18y। 18y ଲାଗୁଛେ ସାରବାର୍କେ ଗୋଟେ କାମକେ ହେଲା। ଅପସାରଣ କରିଦେମା, ଏଥିରେ 8 ଗୁଣନ କରିଦେମା, ଏଥିରେ 10 ଗୁଣନ କରିଦେମା। ଦେଖ, ଇକ୍ୱେସନ୍ 1 ଗୁଣନ 8 କେତେ ହେଉଛି? 80x plus 120y ସମାନ କେତେ ହେବା? 8 ହେବା କି ନି? ବୋଲେ ଇକ୍ୱେସନ୍ 2ରେ କେତେ ଗୁଣନ କରିଦେମା? 10 ଗୁଣନ କରିଦେମା। କେତେ ହେବା ଏଇଟା? 80x plus 180y ସମାନ 10 ହେବା। ଅପସାରଣ କରିଦେମା, ମାଇନସ୍ ହେଇଯିବା ଏଇଟା, ମାଇନସ୍ ହେଇଯିବା ଏଇଟା, ମାଇନସ୍ ହେଇଯିବା, ଦୁଇ ଲୋକ କଟିଗଲେ, ଏଇଟା କେତେ ହେଇଗଲା? ମାଇନସ୍ 60y ସମାନ ମାଇନସ୍ 2। ୱାଇ ସମାନ କେତେ ହେବା? ମାଇନସ୍ 2 ବିଭକ୍ତକ ମାଇନସ୍ 60। ମାଇନସ୍ ମାଇନସ୍ କଟିଗଲା, ଦୁଇରେ ଭାଗ କଲେ 1 ବିଭକ୍ତକ କେତେ ହେବା? 30 ହେବା। କେତେ ହେବା? 1 ବିଭକ୍ତକ 30। ବୁଝିପାରିଲ କି ନି? ତାପରେ ତାର ଭ୍ୟାଲ୍ୟୁକୁ ଯଦି ଆମେ ଇକ୍ୱେସନ୍ 1ରେ ପକାଇଦେମା, ଇକ୍ୱେସନ୍ 1ଟା କେତେ? 10x plus 15y ସମାନ 1 ହେଲା। କେତେ ହେବା? 10x plus 15 ଗୁଣନ 1 ବାଇ 30 ସମାନ 1। 10x plus କଟିଯିବ ଏଇଟା, 15 ଦୁଗୁଣେ 30, 1 ବାଇ 2, 1 ବାଇ 2 ସମାନ 1। 10x ସମାନ 1 ମାଇନସ୍ 1 ବାଇ 2 ସମାନ କେତେ ହେବା? 10x ସମାନ 1 ବାଇ 2 ହେବା।
1ରୁ ଅଧା କଟିଗଲେ ଅଧା ରହବା କି ନି? ହେଲେ x ସମାନ 10ଟା ଆର ହରକେ ଯାଇକି, ସରି, ହରକେ ଯାଇକରି କାଣା ହେବା? ଗୁଣନ ହେବା। 1 by 2 into 10, 1 by 20 ହେଲା। ତ ଆମର x ବାହାରିଲା 1 by 20 ଆଉ y ବାହାରିଲା 1 by 30। ଏମାନେ ଏଇଟା ଗୋଟେ କାମକେ ଏତ୍କି ଏତ୍କି ଦିନେ କରସନ୍। ତ ଏମାନେ ଏକଲା ଏକଲା କେତେ କରି କରବେ କଲେ କାଣା କର୍ମା? କାହାରକେ ହରଣ ଇ ତାକେ ଆମେ କାହାର ସାଙ୍ଗେ ହରଣ କର୍ମା? ଏକ ସାଙ୍ଗେ। ବୋଲେ 1 ହରଣ 1 by 20 ମାନେ କେତେ ହେବା? 20 ବାହାରବା। କେନ୍ତା କରି ଦେଖ, 1 ହରଣକେ କାଣା କରିଦେମା? ଗୁଣନ କରିଦେମା। 20 ବାଇ 1 ମାନେ କେତେ ହେଲା? 20। ଏଇଟା ବି ହେନ୍ତା କେତେ ବାହାରବା? 30। ବେଲେ ପୁରୁଷମାନେ ସେ କାମକେ 20 ଦିନ କରିପାରବେ ଆର୍ ସ୍ତ୍ରୀ ଲୋକମାନେ ସେ କାମକେ 30 ଦିନ କରିପାରବେ। ତ ଏବେ 15 ନମ୍ବର ଆସିଲା, ହେଲା। ଦେଖ, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। କେତେ ଦିନରେ ଶେଷ କରନ୍ତି? 8 ଦିନରେ, ହେଲା। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ବୋଲେ ବି କାଁ କଲା? ବି ଆର୍ 15 ଦିନ ଲାଗଲା, ହେଲା। ପ୍ରତ୍ୟେକ ଏକାକି କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ହେଲା। ଦେଖ, ମନେକର ଏ ଗୋଟେ କାମକେ, ମାନେ ସରି, ମନେକର ଏ ଗୋଟେ ଦିନରେ ଏକ୍ସ କାମ କରସି ଆଉ ବି ଗୋଟେ ଦିନରେ ୱାଇ କାମ କରସି, ହେଲା। ବୋଲେ ଦୁଇ ଲୋକ କେତେ ଦିନ କାମ କରିଛନ୍ ଗୋଟେ କାମକେ ସାରବାର୍ ଲାଗି? 8 ଦିନ। ବୋଲେ ଗୋଟେ କାମକେ ବେଲେ ଏକ, ବୁଝିପାରିଲ ତ? ଏକ ନେବା ସବୁବେଲେ, ଏନ୍ତା ନମ୍ବର ପଡ଼ିଲା ବେଲେ ଏକ ନେବା, ଗୋଟେ କାମ ବେଲେ ଏକ ନେବା, ହେଲା। ବେଲେ ଏ ଯଦି 8 ଦିନ କାମ କଲା କେତେ ହେବା? 8x। Y ଯଦି 8 ଦିନ କାମ କଲା ପ୍ଲସ୍ 8y, କେତେ କାମକେ ସାରବାର୍ ଲାଗି? ଗୋଟେ କାମକେ ସାରବାର୍ ଲାଗି, ହେଲା। 1, ଏତ୍କି ସମାନ 1, ଏନ୍ତା ହିସାବରେ ସବୁବେଲେ ନେବ। ଏଟା ହେଲା ତୁମର ଇକ୍ୱେସନ୍ 1, ହେଲା। ତାପରେ କାଁ ବୋଲଛି ଦେଖ, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ବୋଲେ ସେମାନେ 3 ଦିନ ଏକାସାରେ କାମ କଲେ, 3 ଦିନ ଏକାସାରେ କାମ କଲେ କେତେ ହେବା? 3x plus 3y। 3 ଦିନ ଏକାସାରେ କାମ କଲେ, ତାପରେ କାଁ ହେଲା? କିଏ ପଲେଇଗଲା? ଏ ପଲେଇଗଲା। ବୋଲେ ଏ ଆର୍ କାମ ନା କଲା, ତାପରେ ବାକି କାମ ବି କଲା ଏକଲା। ବି କେତେ ଦିନ କଲା? 15 ଦିନ କଲା, ଯୋଗ 15 ୱାଇ ହେଲା, ସମାନ କେତେ? 1। ସେ ଗୋଟେ କାମକେ ସାରବାର୍ ଲାଗି, ବୁଝିପାରିଲ? ଏଇଟା 1। ତ ଏଇଟା କେତେ ହେଲା ଦେଖ, 3x plus 3y plus 15y ସମାନ 1, 3x plus 18y ସମାନ 1, ହେଲା। ଏଇଟା ହେଲା ତୁମର ଇକ୍ୱେସନ୍ 2। ବୋଲେ ଦୁଇଟା ଇକ୍ୱେସନ୍ କେତେ ବାହାରିଲା? 8x plus 8y ସମାନ 1, ଆର୍ ଗୋଟେ ବାହାରିଲା 3x plus 18y ସମାନ 1, ହେଲା। ଏଟାକେ କେନ୍ତା କରି ଅପସାରଣ କର୍ମା? 3କେ ଉପରେ ଗୁଣନ କରିଦେମା, 8କେ 2 ନମ୍ବର ଇକ୍ୱେସନ୍ ଗୁଣନ କରିଦେମା, ଠିକ୍ ଅଛି। ଇକ୍ୱେସନ୍ 1 ଇଣ୍ଟୁ 3, 3 ଅଷ୍ଟା 24x plus 24y ସମାନ 3। ଇକ୍ୱେସନ୍ 2 ଇଣ୍ଟୁ 8 ହେଲା, 8 ତିରି 24x plus 18 ଅଷ୍ଟା 144y ସମାନ 8 ଏକେ 8 ହେଲା। ଅପସାରଣ କରିଦେମୁ, ମାଇନସ୍ ମାଇନସ୍ ମାଇନସ୍, 24x କଟିଗଲା, ପ୍ଲସ୍ ମାଇନସ୍, ଏଇଟା କେତେ ହେଲା? ମାଇନସ୍ 120y ସମାନ ମାଇନସ୍ 5। ହେଲେ ୱାଇ ସମାନ କେତେ ହେବା? Minus 5 by minus 120, minus minus କଟିଲା, 5 1 ବାଇ କେତେ ହେବା? 5 ଦୁଣେ 5 ଚଉ, 1 ବାଇ 24। କାଣା ବାହାରିଲା ଏଇଟା? ୱାଇ ବାହାରିଲା, ହେଲା। ୱାଇର ଭ୍ୟାଲୁକେ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେମୁ, 8x plus 8 y ଜାଗାରେ କେତେ ଲେଖ୍ମା? 1 ବାଇ 24 ସମାନ 1। 8x plus କଟବା ଏଇଟା ବେଲେ କେତେ ହେବା? 1 ବାଇ 3 ସମାନ 1। 8x ସମାନ 1 ମାଇନସ୍ 1 ବାଇ 3।
ଏଇଟା ସଲ୍ଭ କଲେ କେତେ ହେବା ଦେଖ, 3 3 ମାଇନସ୍ 1 2 ବାଇ 3, କେତେ ବାହାରୁଛି? 2 ବାଇ 3। ବୋଲେ ଏକ୍ସ ସମାନ କେତେ ହେବା? 2 ବାଇ 3 ଇଣ୍ଟୁ 8 ହେଲା, କେତେ ହେବା? 2 ବାଇ 24, ଗୋଟେ ଦେମା ବୋଲେ 1 ବାଇ 12 ହେଲା। ତ ଏକ୍ସ କେତେ ବାହାରିଲା? 1 ବାଇ 12, ଆଉ ୱାଇ କେତେ ବାହାରିଲା? 1 ବାଇ 24 ହେଲା। ଦେଖ ତ ଏକ୍ସ ବୋଲେ ଗୋଟେ ଦିନରେ କେତେ କାମ ହେଉଛି? 1 ବାଇ 12। ଏଇଟା ୱାଇର ଗୋଟେ ଦିନରେ କେତେ କାମ ହେଉଛି? 1 ବାଇ 24। ବୋଲେ ଗୋଟେ କାମକେ ସାରବାର୍ ଲାଗି, ସେ ଟୋଟାଲ୍ କାମଟାକେ ସାରବାର୍ ଲାଗି କେତେ ଦିନ ଲାଗ୍ବା? କାଣା କର୍ମା? 1 ହରଣ 1 ବାଇ 12, ଏଇଟା ଏକ୍ସ ଲାଗି ବା ଏ ଲାଗି, ଏ ପାଇଁ କେତେ ଦିନ ଲାଗ୍ବା? 1 ହରଣ 1 ବାଇ 12 ମାନେ କେତେ ଯିବା? 1 into 12 by 1, that is equal to 12। ଏଇଟା ହେନ୍ତା ବି କେ କେତେ ଦିନ ଲାଗ୍ବା, ହେନ୍ତା ହିସାବ କଲେ 24 ହେଲା। ହେଲା ତୁମର ଆନ୍ସର୍। ଏ କେ 12 ଦିନ ଲାଗ୍ବା ଆଉ ବି କେ 24 ଦିନ ଲାଗ୍ବା। ଠିକ୍ ଅଛି, ତ thank you. ତ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। Thank you.